Hi guys, welcome to back my Indian cultural blog. ଆଜି ଆମର ପ୍ଲାନିଂ ଅଛି ମୋ ଚାଉଳ ମଣ୍ଡା ବନେଇବାର। ଚାଲନ୍ତୁ ଦେଖିବା ଆର କ'ଣ ପ୍ରୋସେସ୍। ଆଉ କିଛି ସମୟ ପୂର୍ବରୁ ମୁଁ ଚାଉଳଟା ଯେହେତୁ ବତୁରେଇ ଦେଇଥିଲି, ସେଥିପାଇଁ ସେଟାର ଆଉ ଭିଡ଼ିଓ ହେଇନି। କିନ୍ତୁ ଚାଉଳକୁ 2-3 ଘଣ୍ଟା ଭେଦେଇ ସାରିଲା ପରେ ବା ବତୁରେଇ ସାରିଲା ପରେ ତାକୁ ଛାଣିଦେବେ ଧୋଇ ଧାଇ କରି ଭଲସେ। ଛାଣି ସାରିଲା ପରେ ସେଟା ଶୁଖେଇ ଦେବେ କିଛି ସମୟ। ପାଣିଟା ଭଲ ଶୁଖିଗଲା ପରେ ତା ଗ୍ରାଇଣ୍ଡିଙ୍ଗ କରିବେ, ଭଲ ପାଉଡ଼ର ହେବ। ଆଉ ଗ୍ରାଇଣ୍ଡିଙ୍ଗ କରିବା ସାଙ୍ଗେ ସାଙ୍ଗେ ପାଉଡ଼ର କରିସାରିଲା ପରେ ସାଙ୍ଗେ ସାଙ୍ଗେ ସେଇଟା ଜନ୍ତୁଣି ପ୍ରସ୍ତୁତ କରିବେ, ନହେଲେ ତା ଯେଉଁ କହନ୍ତିନି ଚାଉଳର ଅଠା ଛାଡ଼ିଯିବ, ଟେଷ୍ଟ କମିଯିବ। ତାକୁ ମୁଁ ଏଇଟା ପାଉଡ଼ର କରି ରଖିଦେଇଛି। ଚାଉଳକୁ କିନ୍ତୁ 2-3 ଘଣ୍ଟା ଭଲ ଭାବରେ ଭେଦେଇବେ। ଆଉ ପ୍ରୋସେସ୍ ଦେଖିବା ଚାଲନ୍ତୁ। ମନେ ରଖିବେ, ଯେତିକି ମେଜରମେଣ୍ଟରେ ଚୁନା ନେଇଥିବେ, ସେତିକି ମେଜରମେଣ୍ଟରେ ପାଣି ନେବେ। ଚାଲନ୍ତୁ ପ୍ରୋସେସ୍ ଆରମ୍ଭ କରିବା।
ବୁବୁ।
ଦେଖନ୍ତୁ, ଇଏ ପୁରା ମାନେ ଏଇଟାରେ ପୁରା ଫୁଲ୍ ହେଇଗଲା। ତାମାନେ ଯେତିକି ବାଟ ପର୍ଯ୍ୟନ୍ତ ଚୁନା ହେଇଛି, ଆମେ ସେତିକି ବାଟ ପର୍ଯ୍ୟନ୍ତ ପାଣି ହିଁ ନେବା। ଏଇଥିରେ ଆମେ ମେଜରମେଣ୍ଟ କରିଥିଲେ ଯେ ଏତିକି ଚାଉଳ ଚୁନା ହେଇଥିଲା, ଯେତିକି ବାଟ ପର୍ଯ୍ୟନ୍ତ ମୁଁ ପାଣି ସେତିକି ବାଟ ପାଣି ହେଇଛି। ଗ୍ୟାସ୍ ଅନ୍ କରିଦେଇଛି। ଗ୍ୟାସ୍ ଅନ୍ କରିକି କଢ଼େଇ ବସେଇ ଦେଇଛି। ଏବେ ଆମେ ଜନ୍ତୁଣି ପ୍ରସ୍ତୁତ କରିବା। ଫାଷ୍ଟ ପାଣି ଦେଇଦେବା। ଯାହା ବି କରିବେ ହାଇ ଫ୍ଲେମ୍ରେ କରିବେ। ବର୍ତ୍ତମାନ କିଛି ମାନେ ଚାଉଳଟା ପକାଇଦେଲେ ହଠାତ୍ କିନା ପାଣିରେ ସେଟା ବିଣ୍ଡା ଧରିଯାଏ। ସେଥିପାଇଁ ଆମେ କିଛି ସେଇ ମେଜରମେଣ୍ଟ କରିଥିବା ନା, ସେ ପାଣିଟା ଦେଇ ସାରିଲା ପରେ ସେ ପାଣିଟାରୁ କିଛି ଆମେ ବାହାର କରି ରଖିବା। ତା ଦେହରେ କିଛି ଶୁଖିଲା ଚୁନାକୁ ମିଶେଇକି ସେଟାରୁ କରିସାରିଲା ପରେ ତା ଦେହରେ ପକାଇବା। ଆଉ ବର୍ତ୍ତମାନ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଚୁନାକୁ ଦେଖିକି ପକାଇବେ ଲୁଣଟା। ଏଇଟା ପାଣିଟା ଧୀରେ ଧୀରେ ଉଷୁମ ହେଉଛି ଆମର। ଏଇଟା ଆମେ ଏବେ ଏଇ ଯେଉଁ ପାଣିଟା ବାହାର କରି ରଖିଥିବେ, ତା ଦେହରେ କିଛି ଚୁନାଟାକୁ ଗୋଳେଇଦେବା। ସେଇଟା ଯେମିତି ୟା ଦେହରେ ପକାଇ ସାରିଲା ପରେ, ଯେଉଁ କଢ଼େଇରେ ପକାଇ ସାରିଲା ପରେ ସେଇଟା ପୁରା ଠିକ୍ ହେଲା ପର୍ଯ୍ୟନ୍ତ ଆମେ ସେଇଟାକୁ ଫେଣ୍ଟିବା। ଦେଖନ୍ତୁ, ଅଳ୍ପ କିଛି ମିଶାଇଲେ ଆମେ ଚୁନା। ଆମେ ଏଇଟା ହାତରେ ହିଁ ଗୋଳେଇବା। କିଛି ଲୋକ ଥିବେ ଚାମଚରେ ଗୋଳେଇ ଦେବେ, ତା ଭିତରେ କିଛି ବିଣ୍ଡା ରହିଯାଇଥିବ, ଜଣା ପଡ଼ିବନି। ତେଣୁକରି ଆମେ ହାତରେ ଗୋଳେଇବା, ଦେଖିବା ଯେ ତାର କିଛି ବିଣ୍ଡା ରହୁଛି କି ନାହିଁ। ଏଇଟା ପୁରା ଠିକ୍ କ୍ଷୀର ଭଳିଆ ହେଇଯିବ। ଆମେ ସେଇଟା ପାଣିରେ ପକାଇ ସାରିଲା ପରେ କିନ୍ତୁ ସେଇଟା ପୁରା ବଏଲ୍ ହେଇକି ଦେଖନ୍ତୁ, ଏଇଟା ପୁରା କ୍ଷୀର ଭଳିଆ ହେଇଯାଇଛି। ପାଣିରେ ଦେଖିବେ ଯେମିତି ଛୋଟ ଛୋଟ ବବଲ୍ସ ଆସିବ, ପୁରା ଛୋଟ ଛୋଟ ଆସିବ, ଯେମିତି କୋଲ୍ଡ ଡ୍ରିଙ୍କସ୍ ଆସେ। ତେବେ ଏଇ ଯେଉଁ ଆମେ ଯେଉଁ ମିକ୍ସଚରଟା ରଖିଥିବା, ସେଇଟା ଆମେ ମିଶାଇବା। ଏମିତି କିଛି ସମୟ ଫେଣ୍ଟିବା ପୁରା ଠିକ୍ ହେଲା ପର୍ଯ୍ୟନ୍ତ, ପୁରା ମିଡ଼ିୟମ୍ ମିଡ଼ିୟମ୍ ଠିକ୍ ହେଲା ପର୍ଯ୍ୟନ୍ତ ଏଟା ଫେଣ୍ଟିବା, ଯେମିତି ପୁରା ପାଣିଟା ଗରମ ହେଇଯିବ, ଫୁଟିବ। ଆଉ ଗୋଟେ କଥା କହି ରଖୁଛି, ଯେଉଁମାନେ ବି ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ। ଆଉ ଏମିତି ବହୁତ କିଛି ଭିଡ଼ିଓ ଦେଖିବା ପାଇଁ ମିଳିବ, ବିଭିନ୍ନ ପ୍ରକାର ଡ୍ୟାନ୍ସ, ମ୍ୟାରେଜ୍ ଫଙ୍କସନ୍ କିମ୍ବା ରୋଷେଇ ସବୁକିଛି ବି ଦେଖିବାକୁ ମିଳିବ। ତେଣୁକରି ଭିଡ଼ିଓ ଟିକେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର ବି କରନ୍ତୁ। ଆଉ ମୋର ଯଦି କିଛି ଭୁଲ ରହୁଛି ବନେଇବାରେ, ଯେଉଁମାନେ ଜାଣିଥିବେ ମୋ ଠାରୁ ବଡ଼, ସେମାନେ ବି କହିଦିଅନ୍ତୁ ମୋର କେଉଁଠି ଭୁଲ ରହୁଛି। ଦେଖୁଥିବେ ଆପଣମାନେ, ଧୀରେ ଧୀରେ ଠିକ୍ ହେଇ ଆସିଲାଣି। ଏଇଟା ଫୁଟିଲେ ଆମେ ଯେଉଁ ଚୁନା ରଖିଛନ୍ତି ବାକି ତକ, ସେଇ ଚୁନାଟାକୁ ପକାଇବା।
ଆମେ ଏଇଟା ଢାଙ୍କିଦେବା କିଛି ସମୟ, ଜଲ୍ଦି ଫୁଟିବ। ଏଇଟା ଦେଖିବା ଆମେ ପାଣିଟା ମାନେ ଉତୁରିଲା କି ନାହିଁ। ଏବେ ଚୁନାକୁ ପକାଇବା। ଚୁନାକୁ ପକାଇବା। ଚୁନାକୁ ପକାଇ ଦେଇକି ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବା, ଚୁନାଟା ଯେମିତି ସିଝିଯିବ। ତାର ଫ୍ଲେମ୍ଟା ମିଡ଼ିୟମ୍ ରଖିବେ ଏଇ ଚୁନାଟା ପକାଇ ସାରିଲା ପରେ। ସେଇଟା ଆମେ ଢାଙ୍କି ଦେଇଛନ୍ତି, 5 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଚୁନାଟା ଭଲସେ ସିଝିଗଲେ ମାନେ ପିଠାଟା ବହୁତ ସଫ୍ଟ ହେବ, ସେଥିପାଇଁ ଏମିତି ସବୁ ପ୍ରୋସେସ୍ କରାଯାଏ। ଚୁନାଟା ସିଝିବା ଧୀରେ ଧୀରେ ଆରମ୍ଭ କଲାଣି, ଦେଖୁଥିବେ ସାଇଡ଼୍ରେ ଏଇତ।
ବେଶୀ ପାଣି ଦେଇଦେଲେ ଆଉ ଟିକେ କମ।
ଏବେ ଘୋଡ଼ଣୀଟା କାଢ଼ିକି ଭଲସେ ମିକ୍ସ କରିବା। ଏବେ ପୁରା ହାଇ ଫ୍ଲେମ୍ରେ ଏଇଟା ମିକ୍ସ କରିବାକୁ ପଡ଼ିବ। ଦେଖିପାରୁଥିବେ, ଏଇଟା ଧୀରେ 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 ମାନେ ପୁରା ଠିକ୍ ହେଇଗଲାଣି। ପୁରା ଯେଉଁ କହନ୍ତିନି, ଚାଉଳର ପୁରା ଡୋଟା ପୁରା ପ୍ରସ୍ତୁତ ହେଇଗଲାଣି। ଏଇଟା ପୁରା ଠିକ୍ ହେଇଗଲାଣି। ଏବେ ଦେଖନ୍ତୁ, ଏଇଟା ଯେମିତି ଅଟା ରୁଟି ପାଇଁ ଯେଉଁ ଅଟାଟା ଚକଡ଼ା ଯାଏ ଯେମିତି, ପୁରା ଠିକ୍ ସେମିତି ହେଇଗଲାଣି। ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବା, ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିବା, ନହେଲେ ଏଇଟା ହାତରେ ଧରି ହେବନି। ଆମର ଡୋଟା ପ୍ରସ୍ତୁତ ହେଇଯାଇଛି। ଏଇଟା ଥଣ୍ଡା ହେଲା ଟାଇମ୍ରେ ଆମେ ପୁରଟା ବନେଇବା ଅଲରେଡ଼ି ଷ୍ଟାର୍ଟ କରିସାରିଲେଣି। ଛେନା, ନଡ଼ିଆ, ଗୁଡ଼ ଏସବୁରେ ହେଇଛି ପୁରଟା। ଚାଲନ୍ତୁ ଦେଖିବା କ'ଣ କେମିତି ହେଲା। ଦେଖନ୍ତୁ, ପୁରଟା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଛେନା, ନଡ଼ିଆ ଆଉ ଗୁଡ଼ରେ ଏଇଟା ହେଇଛି। ଗୁଡ଼ରେ ଟିକେ କଲେ ଟିକେ ଭଲ ଲାଗେ, ଟେଷ୍ଟ ଭଲ ଆସେ, କଲର୍ ବି ଭଲ ଆସେ, ଗୁଡ଼ଟା ବି ଭଲ ଲାଗେ ଟିକେ। ଚିନିରେ ବି ଚାହିଁଲେ ଆପଣ କରିପାରିବେ। ଦେଖନ୍ତୁ, ପୁରଟା ହେଇ ଆସିଲାଣି, ପୁରା କଲର୍ ଚେଞ୍ଜ ହେଇଗଲାଣି। ଆମେ ସବା ଲାଷ୍ଟକୁ ଏଇଟା ଅଳେଇଚକୁ ଗୁଣ୍ଡ କରି ପକାଇବା ଆଉ ଅଦା, କିଛି ଅଦାକୁ ଛେଚିକି ପକାଇବା। ତାର ଟେଷ୍ଟଟା ମାନେ ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ପୁରଟା ପ୍ରସ୍ତୁତ ହେଇଯାଇଛି। ୟା ଦେହରେ ମୁଁ ଅଦା ଛେଚିକି ଭଲସେ ମିକ୍ସ କରିଦେଇଛି ଆଉ ଅଳେଇଚ ଗୁଣ୍ଡ ବି ଦେଇଦେଇଛି। ଆମେ ଏଇଟା ପାଣିରେ ଧୀରେ ଧୀରେ ହାତ ହେଇକି, ଏଇଟା ବହୁତ ଗରମ ଅଛି, ଏପର୍ଯ୍ୟନ୍ତ ବି ଭଲସେ ଥଣ୍ଡା ହେଇନି। ଆମେ ମଣ୍ଡାଟା ତିଆରି କରିବା। ଏଇଟା ଏମିତି ଚକୁଡ଼ିକି ଫାଷ୍ଟ ଗୋଲ ଗୋଲ କରିଦେବେ। ଦେଖିଛନ୍ତି କେତେ ସଫ୍ଟ ହେଇଛି। ମଝିରେ ଗୋଟେ ପଏଣ୍ଟ ଦେଇକି ସେଇଟାକୁ ଏମିତି କରିବେ। ଏ ପୁରକୁ ଆମେ ମଝିରେ ଦେଇଦେବା କିଛି। ଟିକେ ପାଣି ହାତ ହେବେ, କାହିଁକିନା ଏଇଟା ପୁର ଦେଇ ସାରିଲା ପରେ ଏଇଟା ଛାଡ଼ିଯିବ। ଏଇଟା ଟିକେ ଅଏଲି ଅଏଲି ଅଛି, ନଡ଼ିଆ ପଡ଼ିଛି ଯେହେତୁ। ଆମେ ବନ୍ଦ କରିଦେବା। ଦେଖନ୍ତୁ, ହେଇଗଲା। ଏମିତି ଆମେ ଏତିକି କରିସାରିଲାଣି। ଏବେ ଆମେ ଷ୍ଟିମ୍ କରିବା ପାଇଁ ଯିବା। ଅନ୍ କରିଦେଇ ଗ୍ୟାସ୍ର ଫ୍ଲେମ୍ଟା ମୁଁ ଅନ୍ କରିଦେଇଛି। ଏବେ ଆମେ ଇଡ଼ଲି ଛାଞ୍ଚରେ ହିଁ ଆମେ ଆଜି ମଣ୍ଡା ବନେଇବା, କାହିଁକିନା ଏ ହାଣ୍ଡି ଯେଉଁ ଅଥରା ହାଣ୍ଡି ବନାନ୍ତି, ସେଇଟା ବହୁତ ବନେଇବା କଷ୍ଟ। ଆମେ ଯେତେବେଳେ ଇଚ୍ଛା କରେ ଏମିତି ଇଡ଼ଲି ଛାଞ୍ଚରେ ବନେଇବେ। ତାର ଗୋଟେ ଲାଷ୍ଟ ଯେଉଁ ଥିବ ଇଡ଼ଲିର ଯେଉଁ ଷ୍ଟେପ୍ଟା, ସେଇଟା ରଖିସାରିଲା ପରେ ଆମେ ୟାପରେ କଦଳୀ ଛାଞ୍ଚ ନହେଲେ ଗୋଟେ ଏମିତି କଟନ୍ର କପଡ଼ା ଦେଇଦେବା। ନହେଲେ ଏଗୁଡ଼ା ସବୁ ମଣ୍ଡା ପିଠାଟା ଚାଉଳ ନା, ସେଇଟା ଲାଗିଯିବ। ତାପରେ ଆମେ କପଡ଼ା ଦେଇଦେବା। ହାଇ ଫ୍ଲେମ୍ରେ ଗ୍ୟାସ୍କୁ ରଖିକି ଏବେ ପିଠା ଗୁଡ଼ାକ ରଖିବା, ଯେଉଁଗୁଡ଼ା ଆମେ ଏଇନା ଗଢ଼ିଥିଲେ।
ଦେଖନ୍ତୁ, ରହିଗଲା। ଏଇଟା ଆମେ ଏବେ ଢାଙ୍କିଦେବା ଷ୍ଟିମ୍ ହେବା ପାଇଁ। 10 ମିନିଟ୍ ଷ୍ଟିମ୍ ହେଲା ପରେ ଏଇଟା ବହୁତ ସଫ୍ଟ ହେଇଯାଇଥିବ। ଏଇଟା ଆମେ ଏବେ ଘୋଡ଼େଇ ଦେଇଛି। 10 ମିନିଟ୍ ଷ୍ଟିମ୍ ହେବା ପାଇଁ ଆମେ ଏବେ ଛାଡ଼ିଦେବା। 10 ମିନିଟ୍ ହେଇଗଲାଣି। ଏବେ ଆମେ ଦେଖିବା ପିଠା କେତେ ବାଟ କ'ଣ ସିଝିଲା ହେଲା କି ନାହିଁ। ଦେଖନ୍ତୁ, ପିଠା ପୁରା ଫୁଲିକି ପୁରା ସିଝିଛି କି ନାହିଁ ଆମେ ଦେଖିବାର ଗୋଟେ ପ୍ରୋସେସ୍ ଅଛି। ଆମେ ଛୁରୀ କିମ୍ବା କଞ୍ଚି। ଦେଖନ୍ତୁ, ଲାଗିନି, ପୁରା ସଫ୍ଟ ହେଇଯାଇଛି। ଏବେ ହେଇଗଲାଣି। ଆମେ ଗ୍ୟାସଟାକୁ ଅଫ୍ କରିବା। ପାଣି ହାତ ହେଇକି ମଣ୍ଡାଟାକୁ ବାହାର କରିବା। ପାଣି ପକେଇକି ଧୀରେ ଧୀରେ ସେଟାକୁ କାଢ଼ିବି। ଗରମ ଥିଲା, ମୁଁ କାଢ଼ି ପାରିଲିନି, ମାମା କାଢ଼ିଦେଲେ। କାଢ଼ୁନା, ମୁଁ ଗୋଟେ ଦେଖେଇବି। ପିଠାଟା ହେଇଗଲା, ବହୁତ ସଫ୍ଟ ଅଛି। ଦେଖୁଥିବେ, ପୁରା ଭାଙ୍ଗି ଯାଉଛି ପ୍ରେସ୍ କଲାବେଳକୁ ଟିକେ ବି। ବହୁତ ସଫ୍ଟ ଅଛି। ଏବେ ଆମେ ଭାଙ୍ଗିକି ଦେଖିବା ଆଉ ଟେଷ୍ଟ କରି ଦେଖିବା କେତେ କ'ଣ ଟେଷ୍ଟ ହେଇଛି। ଦେଖିବା ଏଇଟା କେତେ ସଫ୍ଟ ହେଇଛି। ଦେଖନ୍ତୁ, ଭିତରଟା ବହୁତ ସଫ୍ଟ ହେଇଛି, ଏଇଟା ବହୁତ ସଫ୍ଟ। ଆପଣମାନେ ବି ଏମିତି ପ୍ରୋସେସ୍ରେ ପିଠା ବନାନ୍ତୁ ଆଉ ବନେଇକି କୁହନ୍ତୁ ଆପଣମାନଙ୍କର କେମିତି ହେଲା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ପିଠାଟା ବହୁତ ଟେଷ୍ଟ ହେଇଛି। ମୁଁ ପ୍ରଥମ ଟେଷ୍ଟ କଲି। ଏବେ ଭିଡ଼ିଓଟାକୁ ଆମେ ଅଫ୍ କରିବା। ରହୁଛି, ନମସ୍କାର।